ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ମାମଲାରେ ବିସ୍ତୃତ ରିପୋର୍ଟ ଦାଖଲ କରିବାକୁ ଏସ୍ଆଇଟିକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଅଧିକ ତଦନ୍ତ ପାଇଁ 2 ମାସ ସମୟ ଦେଲେ କୋର୍ଟ। ଗତ 16 ତାରିଖରେ ଦାଖଲ ହୋଇଥିବା ରିପୋର୍ଟ ପଢ଼ିଲେ ମୁଖ୍ୟ ବିଚାରପତି। ଘଟଣାର ତଦନ୍ତ ଜାରି ରହିଥିବା ବେଳେ ମାର୍ଚ୍ଚ 25ରେ ପରବର୍ତ୍ତୀ ଶୁଣାଣି ହେବ। ଏହା ପୂର୍ବରୁ ଏସ୍ଆଇଟି ବିସ୍ତୃତ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ସିବିଆଇ ତଦନ୍ତ ପ୍ରାର୍ଥନା କରି ହାଇକୋର୍ଟରେ ଦୁଇଟି ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିବା ବେଳେ ଦୁଇଟି ଯାକ ମାମଲାର ଏକତ୍ର ଶୁଣାଣି ହୋଇଛି। ମୃତ ନାବାଳିକାଙ୍କ ପରିବାରକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ ପାଇଁ ମଧ୍ୟ ହାଇକୋର୍ଟରେ ଆବେଦନ କରାଯାଇଛି। ଏ ଭିତରେ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ଅଭିଯୁକ୍ତ ମନା କରିବାରୁ ବ୍ରେନ୍ ମ୍ୟାପିଂ ଟେଷ୍ଟ ଲାଗି ଏସ୍ଆଇଟି ଆବେଦନ କରିଛି। ଆସନ୍ତାକାଲି ୟା ଉପରେ ଶୁଣାଣି ହେବ। ଅଭିଯୁକ୍ତ ନାବାଳକକୁ ଏବେ ଅନୁଗୁଳ ବାଳ ସୁଧାର ଗୃହରେ ରଖାଯାଇଛି।
ସମସ୍ତ କାଗଜପତ୍ର ଦେଖି ଆଉ ଏସ୍ଆଇଟିର ରିପୋର୍ଟକୁ ଦେଖି ମାନ୍ୟବର ଅଦାଲତ, ଯେହେତୁ ଇନଭେଷ୍ଟିଗେସନ୍ ଚାଲିଛି, ମାନ୍ୟବର ଅଦାଲତ ଆଉ ଏସ୍ଆଇଟିକି 2 ମାସ ସମୟ ଦେଇଛନ୍ତି। ସେ କେସ୍କୁ ପୁନର୍ନିର୍ଦ୍ଧାରିତ ନା ଆଉ 25/3କି ଆସିବା ପାଇଁ ଡେଟ୍ ଫିକ୍ସ କରିଛନ୍ତି। ସେଇଦିନ ସେ ତାଙ୍କର ପୂର୍ଣ୍ଣାଙ୍ଗ ରିପୋର୍ଟ ଦାଖଲ କରିବେ। ଆମ ପ୍ରେୟାର ଥିଲା ସିବିଆଇ ଇନଭେଷ୍ଟିଗେସନ୍ କରାଯାଉ ଏବଂ ପିଲାକୁ 25 ଲକ୍ଷ ଟଙ୍କା କମ୍ପାନସେସନ୍, ପିଲାର ପରିବାରକୁ 25 ଲକ୍ଷ ଟଙ୍କା କମ୍ପାନସେସନ୍ ଦିଆଯାଉ।